ଆଜ୍ଞା ତୁଳି ତଳପକ ସଜାରେ ହୋ, ଆରେ ସେ ସଜାଇବି
ଧୀରେ।
ମାୟା ଜ୍ୱରର ସେ କରି ଅଭିନୟ
କରି ଅଭିନୟ
ଆଉ ଥରୁଛନ୍ତି
ପଲଙ୍କରେ।
ସେହି ସମୟକୁ ଲକ୍ଷ୍ୟ କରି ମାୟା ରୋଗର ଅଭିନୟ କରି ପଲଙ୍କରେ ଶୋଇଛନ୍ତି ଆଜ୍ଞା ନବରାଣୀ।
ହଁ ହଁ ଆଚ୍ଛା। ହଁ ହଁ।
ପହଞ୍ଚିଗଲେ ଶ୍ୱେତ ଆଉ ବସନ୍ତ।
ଆଚ୍ଛା ଆଚ୍ଛା।
ଚାହିଁଦେଲେ, ଚମକି ପଡ଼ିଲେ।
ହଁ ହଁ।
ଶ୍ୱେତ ଡାକିଲା, ବସନ୍ତରେ, ଆମ ଭାଗ୍ୟ ଖରାପ।
ଆଜ୍ଞା ଭାଇ। କାହିଁକି ଭାଇ?
ଆରେ ଗର୍ଭଧାରିଣୀ ତ ମରିଲେ।
ହଁ ହଁ।
ଏ ସାବତ ମାର ଦେହ ଖରାପ।
ହେଲେ ଆମେ କରିବା କଣ ଭାଇ?
ପୁତ୍ର ଧର୍ମ।
କଣ ପୁତ୍ର ଧର୍ମ ଭାଇ?
ଆମେ ବର୍ତ୍ତମାନ ଆମର ପୁତ୍ର ଧର୍ମ ପାଳନ କରିବା।
ଆଚ୍ଛା, କଣ ସେ ଧର୍ମ?
ହେଲେ ପୁତ୍ର ଧର୍ମ କଣ?
କଣ?
ଆଜ୍ଞା ଚାଣକ୍ୟ ପ୍ରମାଣ କଲେ।
ଆଚ୍ଛା ଆଚ୍ଛା।
କହିଲେ, ନିର୍ବାଣ ଦୀପ କିମୁ ତୈଳ
ଦାନ,
ଗତେ ବା କିମୁ
ସାବଧାନ,
ଗତେ କିଂ ଖଳୁ
ସେତୁ ବନ୍ଧ,
ଗତେ କିଂ ବନିତା
ବିଳାପ।
ପଣ୍ଡିତେ, ଏ ସମାଜରେ ଗୋଟିଏ ପୁଅର ଧର୍ମ କଣ ତା ବାପା ମା ପାଇଁ?
ହଁ ହଁ। କଣ ଧର୍ମ?
ହଁ, ମନେ ରଖ ପିଲା।
ହଁ ହଁ।
ନିର୍ବାଣ ଦୀପ କିମୁ
ତୈଳ ଦାନ।
ଯେତେବେଳେ ଦୀପ ଜଳୁଛି, ସେଥିରେ ଆଜ୍ଞା ତେଲ କି ଘିଅ ଢାଳ।
ଢାଳ।
ଦୀପ ଲିଭିଗଲା, ଆପଣ ଯେତେ ତେଲ ଘିଅ ଢାଳନ୍ତୁ, ଆଉ ସେ ଦୀପ ଜଳିବ କି?
ନା।
ଜଳିବନି।
ନା ନା।
ତେଣୁ ତାର ଅର୍ଥ ଚାଣକ୍ୟ ବୁଝେଇଲେ।
ଅର୍ଥ?
ହେ ସମାଜର ସନ୍ତାନ ମାନେ, ଯେତେବେଳେ ତୁମର ବାପା ମା ବଞ୍ଚିଛନ୍ତି, ଯେତିକି ପାରୁଛ ତାଙ୍କ ସେବା କର।
ହଁ ହଁ। ହଁ ହଁ। ସେବା କର।
ବାପା ମା ବଞ୍ଚିଥିଲା ବେଳେ ସେବା କରିବନି, ମରିଗଲା ପରେ ସେବା କରିବ, କଣ ଲାଭ ମିଳିବ?
ଆଚ୍ଛା ଆଚ୍ଛା। ହଁ ହଁ।
ଏଇଟା ଆଉ କହିବାକୁ କଣ ଅଛି?
କୋଉ
ଏଇଟା ଜାଣିଥିବା କଥା ଆଉ।
କୋଉ କଥା?
ବାପା ମାଙ୍କ ସେବା କରିବ, ମୁଁ କରୁଛି।
ଓହୋ ହୋ।
ତୁ କରୁଛୁ? ତୁ କରୁଛୁ?
ହଁ।
ଇଏ ବାପା ମା ସେବା କରୁଛି?
କାଇଁ, ମୋର ବିଶ୍ୱାସ ହଉନି।
ଆଚ୍ଛା।
ଜମା ବିଶ୍ୱାସ ହଉନି ଆଉ।
କହ କହ, ଆମର ଯୋଉ ତୋରି ଭଳିଆ ପିଲାମାନେ ବସିଛନ୍ତି, ବାପା ମା ସେବା ଟିକେ ଶିଖିବେ, କହ କଣ କରୁଛୁ?
ହଁ ହଁ।
ଆଚ୍ଛା, କେମିତି ସେବା କରୁଛ?
ମୋ ବୋଉ କଥା ମୁଁ ଅକ୍ଷରେ ଅକ୍ଷରେ ମାନେ।
ଆଚ୍ଛା।
ମିଛ କଥା।
କଣ ମିଛ କଥା?
ତମ ବୋଉ କଥା ତମେ ମାନୁଛ?
ହଁ।
କେମିତି ମାନୁଛ ଦେଖି କହିଲ?
ଏଇ ଯୋଉ ମାର୍ଗଶିର ମାସ ଗଲା, ସେଇ ମାର୍ଗଶିର ମାସ ତିନି ପାଳି ଗୁରୁବାର ଦିନ ଆମ ଘରେ ମାଛ ଭଜା ହେଇଥିଲା।
ହଁ।
ଆରେ ମାର୍ଗଶିର ମାସରେ ଗୁରୁବାର ତମ ଘରେ ମାଛ ଭାଜୁଛ କିରେ?
ହଁ ଆଜ୍ଞା, ସେ ଶସ୍ତାରେ ମିଳିଲା ଆଉ।
ହଁ, କିଏ କିଣିବେନି, ଶସ୍ତାରେ ମିଳିବ।
ସେଦିନ ଗାଁରେ କିଏ କିଣିଲେନି, ଆମ ବୋଉ ଶସ୍ତାରେ କିଣିଦେଲା ଆଉ।
ଆଚ୍ଛା, ତାହେଲେ ମାଛ ଭଜା ହେଇଥିଲା।
ମୋ ବୋଉ କହିଲା, ହଇରେ, ସେ ପୋଡା ମୁହାଁ ବିଲେଇଟା ଆସିକିରି ମାଛ ଗୁଡାକ ଖାଇଦବ, ତୁ ଦେଖୁତା ଏଠି ବସିକିରି, ଛାଡିବୁନୁ ତାକୁ।
ଛାଡିବୁନୁ।
ମୁଁ ଯାଉଛି ପଡିଶା ଘରୁ ଟିକେ ଭାସୁକୁଟି ହେଇକି ଆଇବି।
ବାহ।
ବଢିଆ ବୋଉଟି ଆର ଭାସୁକୁଟି ହବାକୁ ଯାଉଛି।
ହଁ ହଁ।
ଏତିକି କହିକିରି ମୋ ବୋଉ ପଳେଇଲା।
ଆଚ୍ଛା।
ଘଣ୍ଟାଟେ ପରେ ମୋ ବୋଉ ଫେରିଲା ବେଳକୁ ବିଲେଇ ବସିକି ମାଛ ଖାଉଛି, ମୁଁ ତାକୁ ଆଉଁସୁଛି।
ବାह ବାହ।
ମୋ ବୋଉ ପଛାଡୁ ଆଇକି ଗୋଟେ ନାତ ପକେଇଲା।
ଆଚ୍ଛା।
କହିଲା, ରେ ପୋଡା ମୁହାଁ, ହଇରେ, ତତେ କହିଥିଲି ବିଲେଇଟା ମାଛ ଖାଇଦବ, ଦେଖୁଥିବୁ, ଛାଡୁନୁ ତାକୁ।
ପୋଡା ମୁହାଁ,
ମୁଁ କହିଲି, ବୋଉଲା, ମୁଁ ଦେଖୁନୁ, ମୁଁ ଦେଖୁଛି। ଆଉ ତୁ କହିଥିଲୁ ତାକୁ ଛାଡୁନୁ ବୋଲି, ମୁଁ କଣ ଛାଡିଛି?
ଆଉ?
ସେ ପରା ଖସିକିରି ପଳେଇବ ବୋଲି ତାକୁ ଆଉଁସି ଆଉଁସି ରଖିଛି।
କି ଆଦେଶ ମାନିଲା।
ହଁ।
ହଉ ବସ।
ନାଇଁ, ବୋଉ କଥା ମାନୁଛ, ବାପା କଥା ମାନୁଛ ନା ନାଇଁ?
ମାନୁଛି।
ଆଉ ବାପା କଥା ଶୁଣିବୁ?
ଆଚ୍ଛା, କେମିତି ବାପା କଥା ମାନୁଛ?
ହଉ, କହ।
ପଦେ ଶୁଣିବା।
ମୋ ବୋଉ ତ ଆଦେଶ ଦେବା ପରେ ମୁଁ ମାନେ, ହେଲେ ମୋ ବାପା ଆଦେଶ ଦେବା ପୂର୍ବରୁ ମୁଁ ମାନିଯାଏ।
ହଁ ହଁ। ଆଚ୍ଛା, ପୂର୍ବରୁ କେମିତି?
ଏ ବର୍ଷ ପରୀକ୍ଷାରେ ଫେଲ ହେଇଗଲି।
ଏହେ।
ତତେ ସରମ ଲାଗୁନି କିରେ?
କାହିଁକି ଲାଗିବ ଆଜ୍ଞା?
ଏ ସଭା ଭିତରେ କହୁଛୁ ମୁଁ ପରୀକ୍ଷାରେ ଫେଲ ହେଇଗଲି, କେଡେ ଗେଲେଇ ହେଇକି କହୁଛୁ ରେ?
ଆଜ୍ଞା, ମୁଁ ଯାହା କହିବି ସତ କହିବି, ତମ ପରି ଆଉ ମିଛ ମିଛ କହିବିନି।
ହଉ।
ଆଚ୍ଛା, ପରୀକ୍ଷାରେ ଫେଲ ହେଇଗଲ।
ଯେମିତି ଫେଲ ହେଇଗଲି, ମୋ ବାପା ମତେ ପାଖକୁ ଡାକିଲେ।
ହଁ ହଁ।
କହିଲେ, ଇଆଡେ ଆ, ଲୋକେ କୁହନ୍ତି ମୁଁ ଆଦେଶ ଦେବା ପୂର୍ବରୁ ତୁ ମାନି ଯାଉ, ସେଇଥିପାଇଁ ଆଦେଶ ଦେଲିନି ପାସ୍ ହେଇ ବୋଲି।
ହଁ ହଁ। ଆଚ୍ଛା।
ଫେଲ ହେଇଗଲୁ।
ହେଇଗଲୁ।
ଦେଖିଲୁନୁ ଆଗ ଦ୍ୱାରି ମହାନ୍ତି ଘର ଝିଅକୁ ଫାର୍ଷ୍ଟ କ୍ଲାସ ପାସ୍ ହେଇଛି।
ଝିଅ ପିଲାଟା ହେଇକିରି ଫାର୍ଷ୍ଟ କ୍ଲାସ ପାସ୍ ହେଲା।
ହଁ, ତୁ ଫେଲ ହେଇଗଲୁ।
ମୁଁ କହିଲି, ବାପା, ତାକୁ ତ ଦେଖୁଥିଲି, ସେଇଥିପାଇଁ ତ ଫେଲ ହେଇଗଲି।
ଏ ଇଏ କି ଆଦେଶ ମାନୁଛି ରେ ବାପା ଆଦେଶ? ତୁ କେମିତି ମାନୁଛୁ ଜାଣିଛୁ? ପଣ୍ଡିତେ, ଚାଣକ୍ୟ କହିଲେ, ନିର୍ବାଣ ଦୀପ କିମୁ ତୈଳ ଦାନ।
ହଁ।
ଦୀପ ଲିଭିଗଲା ପରେ ଘିଅ ଢାଳିଲେ କିଛି ଲାଭ ନାହିଁ।
ଆଚ୍ଛା।
ତାର ଗୋଟିଏ ଲୋକ ଉପଦେଶ କଥା ଅଛି।
ହଁ ହଁ।
ଆପଣମାନେ ଜାଣିଛନ୍ତି ଆଜ୍ଞା, ଦନେଇ ଦାସ ବୋଲି ଜଣେ ଲୋକ ଥିଲେ।
ହଁ ହଁ।
ବୟସ୍କ ଲୋକ।
ଆଚ୍ଛା।
ରାତି ପାହିଲେ ଦୁଆର ପିଣ୍ଡାରେ ବସନ୍ତି।
ହଁ ହଁ।
ତାଙ୍କ ପଡ଼ିଶା ଘରେ ଆଉ ଜଣେ ବୁଢା ଲୋକ ଅଛନ୍ତି।
ଆଚ୍ଛା ଆଚ୍ଛା।
ସେ ବୁଢା ଲୋକଟିର ପୁଅଟି ଆଜ୍ଞା ଚାକିରିଆ।
ହଁ ହଁ।
ରାତି ପାହିଲେ 9ଟା 10ଟା ବେଳକୁ ଅଫିସ ବାହାରେ।
ହଁ ହଁ।
ବାପା ଦିନେ କହିଲେ, ହଇରେ ପୁଅ, ମତେ କେତେ ଦିନ ହେଲା ଅରୁଚି ଧରିଲାଣି।
ହଁ ହଁ।
ଆଜି ଅଫିସରୁ ଫେରିଲା ବେଳେ ମୋ ପାଇଁ ଟିକେ କୋଳି କମଳା ଧରିକି ଆସିବୁ।
ଆଚ୍ଛା ଆଚ୍ଛା।
ପୁଅ ଆଜ୍ଞା ହଁ କରିଦେଲା, ପଳେଇଲା।
ନିଶ୍ଚୟ।
ହେଲେ ଅଫିସରେ ପହଞ୍ଚିଲା ବେଳକୁ ସ୍ତ୍ରୀର 10 5ଟା ଫୋନ ପଳେଇଲା।
ହଁ ହଁ।
ଆଜ୍ଞା, ଏସବୁ ସାମଗ୍ରୀ କିଣୁ କିଣୁ ଆଉ କୋଳି କମଳା କଥା ପୁଅ ଭୁଲିଗଲା।
ହଁ ହଁ।
ଆଚ୍ଛା ଆଚ୍ଛା।
ହେଲେ ବାପା କଣ ଆଉ ମାଗିବ କି ଆଜ୍ଞା?
ନା ନା।
ଯୋଉ ବାପା ଖାଇବାକୁ ନ ଦେଇକିରି ଆଜ୍ଞା ନ ଖାଇକିରି ଖାଇବାକୁ ଦେଇଛି, ନ ପିନ୍ଧିକିରି ପିନ୍ଧିବାକୁ ଦେଇଛି, ମାର୍କେଟକୁ ଗଲେ ପିଲା ପାଇଁ କଣ ପୁଟୁଳା ଟିକେ ଧରିକି ଆସିଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ସେଇ ବାପା ଥରେ କହିଲା କୋଳି ଟିକେ କମଳା ଟିକେ ଆଣିବୁ, ପୁଅ ତ ଆଣିକି ଦେଲା ନାହିଁ।
ହଁ ହଁ। ନା।
ବାପା କଣ ଆଉ ମାଗିବ କି?
ଜମା ନାହିଁ।
ବାପା ମାଗିଲାନି।
ନା ନା।
ଏମିତି କେତେ ଦିନରେ ବାପା ମରିଗଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ବାପା ମରିଗଲା, ପୁଅର ମନକୁ ପାପ ଛୁଇଁଲା।
ହଁ ହଁ।
ପୁଅ କହିଲା, ଆରେ ମୋ ବାପା କୋଳି କମଳା ଟିକେ ମାଗିଥିଲା, ମୁଁ ତ ଦେଇପାରିଲିନି।
ହଁ। ନା ନା।
ଏବେ ତ ମୋ ବାପାର ଦନି ଦେବି, ସେଇ ଦନି ପତରରେ ନେଇକି ଦେଇଦେବି।
ହଁ ହଁ। ନିଶ୍ଚୟ।
ମୋ ବାପା ଖାଇଦବ, ମୁଁ ପାପ ମୁକ୍ତ ହେଇଯିବି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଦନି ପତରରେ କୋଳି କମଳା ଅପେଲ କଦଳୀ ଧରିଲା।
ହଁ ହଁ।
ଯେତେବେଳେ କି ପୁଅ ଘରୁ ବାହାରିଲା, ମୁଁ କହିଛି ଦନେଇ ଦାସ ବୁଢା ପିଣ୍ଡାରେ ବସେ।
ହଁ ହଁ। ଆଚ୍ଛା।
ସେ କାହାକୁ ଛାଡିବା ବାଲା ନୁହଁ।
ନା ନା।
ଦନେଇ ଦାସ ଡାକିଲା, ହଇରେ ନିର୍ଲଜ, ଜୀବନ୍ତେ ନଦେଲୁ ତୁଣ୍ଡେ, ମଲେ ଦବୁ ବେଣା।
ହଁ ହଁ। ବେଣା ମୁଣ୍ଡେ।
ଆରେ ବାପା ବଞ୍ଚିଥିଲା ବେଳେ ଦେଇଥିଲେ ବାପା ଖାଇଥାନ୍ତା, ଆଶୀର୍ବାଦ କରିଥାନ୍ତା।
ହଁ ହଁ।
ଆରେ ବାପା ମରିଗଲା, ବେଣା ମୁଣ୍ଡରେ ଦେଲେ କୋଉ ବାପା ତୋର ଖାଇବରେ?
ଆଚ୍ଛା ଆଚ୍ଛା।
ତେଣୁ କେଡେ ବଡ ଶିକ୍ଷାଟିଏ ଜଗତକୁ ଦେଲା।
ହଁ ହଁ।
ଇଏ ସମାଜର ସନ୍ତାନ ମାନେ ମନେ ରଖ।
ହଁ ହଁ।
ଆଜ୍ଞା, ବାପା ମା ହଉଛନ୍ତି ଚଳନ୍ତି ଦେବତା।
ଦେବତା।
ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ
ନାହିଁ। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ତାଙ୍କ ଆଶୀର୍ବାଦ ପୁତ୍ର ଧର୍ମ ସିନା ପାଳନ କରିବା ପାଇଁ।
ପାଇଁ। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ବାପା ମା ଠୁ ବଡ ଦେବତା ଆଉ ଦୁନିଆରେ କେହି ନାହିଁ।
ନା ନା।
ବାପା ମା କେତେ କଷ୍ଟ କରନ୍ତି।
ହଁ ହଁ।
ପୁଅଟିଏ ଝିଅଟିଏ ଜନ୍ମ ଦିଅନ୍ତି।
ଆଚ୍ଛା ଆଚ୍ଛା।
କାହିଁକି ଆଜ୍ଞା ଜନ୍ମ ଦିଅନ୍ତି?
କାହିଁକି?
ପଣ୍ଡିତେ, ଆପଣ ତ ପରିଶ୍ରମ କରୁଛନ୍ତି, ଆପଣ ତ ରୋଜଗାର କରୁଛନ୍ତି, ଆପଣ ତ ସମ୍ପତ୍ତି ଜମା କରୁଛନ୍ତି, ହେଲେ ଆପଣ ମାନେ କାହିଁକି ଆଜ୍ଞା 12 ମାସରେ 13 ଦିଅଁ ପୂଜୁଛନ୍ତି?
ହଁ ହଁ। ହଁ ହଁ। ହଁ ହଁ। କାହିଁକି?
କଣ ପାଇଁ ପୁଅଟିଏ କିଏ କାମନା କରୁଛି, ଝିଅଟିଏ କିଏ କାମନା କରୁଛି?
ଆଚ୍ଛା ଆଚ୍ଛା। ହଁ ହଁ।
ୟାର କାରଣ କଣ?
ଆଚ୍ଛା ଆଚ୍ଛା।
ଆଜ୍ଞା, କଳଉ ପରାଶର ମତ।
ହଁ ହଁ।
କଳିଯୁଗ ପାଇଁ ପରାଶର ଋଷି ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ପ୍ରତି ବାପା ମା ଯେତେବେଳେ ପୁଅଟିଏ କାମନା କରେ, କଣ ପାଇଁ କାମନା କରେ?
ହଁ ହଁ। କଣ ପାଇଁ?
ସେ ପୁଅ କରିବ କଣ?
କରିବ କଣ?
ଆପଣଙ୍କର ସମ୍ପତ୍ତି ନାହିଁ, ପୁଅ ଗଣ୍ଡେ ଆଣିକି ରୋଜଗାର କରି ଥୋଇବ, ଆପଣ ବସିକିରି ଖାଇବେ, ସେଥିପାଇଁ ନୁହଁ।
ଆଚ୍ଛା ଆଚ୍ଛା। ନା ନା।
କଣ ପାଇଁ ଆଜ୍ଞା ପୁଅଟି ଆପଣ କାମନା କରୁଛନ୍ତି?
କଣ ପାଇଁ?
ପରାଶର ମତ ଦେଲେ।
ହଁ ହଁ।
ଆଜ୍ଞା, ପୁଅ ତିନୋଟି କର୍ମ କରିବ।
କଣ ସେ ତିନୋଟି କର୍ମ?
କହିଲା, ଶେଷ ଶଯ୍ୟାରେ ସେ ଜଳ
ବିହିବ,
ଶେଷ ସମରେ
ଅନଳେ ଦାହିବ, ଶେଷ ସମରେ ଅନଳେ ଦାହିବ, ଶେଷ ସମରେ ଅନଳେ ଦାହିବ।
ପଣ୍ଡିତ, ଶେଷ ଶଯ୍ୟାରେ ଜଳଦାନ।
ଦାନ।
ବାପା ମା ଯେତେବେଳେ ଅନ୍ତିମ ଶଯ୍ୟାରେ ଶୋଇଥିବେ, ପୁଅ ଟିକେ ନିର୍ମାଲ୍ୟ, ତୁଳସୀ, ଗଙ୍ଗା ଜଳ ବାପା ମା ତୁଣ୍ଡରେ ଦବ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ନିଶ୍ଚୟ।
ବାପା ମା ଆଉ ପୁତୁ ନାମକ ନର୍କକୁ ଯିବେନି।
ନା ନା।
ଶେଷ ସମର ଭୂମିରେ ଅନଳ ଦାନ।
ଅନଳ ଦାନ।
ବାପା ମା ଯେତେବେଳେ ମଶାଣିରେ ଶୋଇବେ, ପୁଅ ଟିକେ ମୁଖାଗ୍ନି ଦବ।
ହଁ ହଁ। ଆଚ୍ଛା ଆଚ୍ଛା।
ବାପା ମାଙ୍କର ପିଣ୍ଡ ଦଗ୍ଧ ହବ।
ହଁ ହଁ।
ଆଜ୍ଞା, ପୁଅ ବଞ୍ଚିଥିବା ପର୍ଯ୍ୟନ୍ତ ବାପା ମାକୁ ଶ୍ରଦ୍ଧାରେ ଗୋଟିଏ ଶ୍ରାଦ୍ଧ ଦବ, ଯଦ୍ୱାରା ବାପା ମା କୌଣସି ନର୍କକୁ ଯିବେ ନାହିଁ।
ଆଚ୍ଛା ଆଚ୍ଛା। ଦବ। ନା ନା।
ନରକୁ ତାରିବା ପାଇଁ ପୁତ୍ରର କାମନା।
ହଁ।
ଏହିପରି ଶାସ୍ତ୍ରର ଯେ ଅଟେ ବିବଚନା। ନର୍କରୁ ଉଦ୍ଧାର କରିବା ପାଇଁ ପୁଅ ଝିଅଟିଏ ଲୋକ କାମନା କରନ୍ତି।
ହଁ ହଁ। କରନ୍ତି।